ଆଜି ଆଜ୍ଞା ଆପଣ ଦେଖିବେ କରଡି କେନ୍ତାର ବନସି ଆରୁ ହେଣୁଆ କେନ୍ତାର ବନସି। ଏଟା ଦେଖୁନ୍, ଏଟା ହେଲା ଆଜ୍ଞା ବଁଶ ଗଜା। ଏଟା ମେନଲି ବର୍ଷା ଦିନେ ବେଶୀ କରି ବାହାରସି। ତାକେ ଲୋକ କାଟି ଆନି କରି ଏଟା ଦେଖୁନ୍ କେନ୍ତା କରି କରଡି ବନଉଛନ୍। କରଡି ବନାବା ଲାଗି ଆଜ୍ଞା ଏଟାକେ ତାର ଖୋଲକେ ଖୋଲବା ପଡ଼୍ସି। ଖୋଲକେ ହିଟେଇ କରି ତାପରେ ଛୋଟ ଛୋଟ ପିସ୍ କରି କଟା ହେସି ଆର୍ ତାକେ ବୋଲସନ୍ କରଡି। ଆପଣ ଦେଖୁନ୍ କେନ୍ତାର ବନଉଛନ୍ ଏଇଟା। ଇନେ ଆଜ୍ଞା ଆପଣ ଦେଖିବେ ଆଉ ଗୋଟେ ଜିନିଷ୍, ଇନେ ଯେନ୍ ଗୁଆଁଟ ଅଛି, ଗୁଆଁଟ ତଲକେ ଯେନ୍ ଶାଗୁଆ ହେଇଛେ ସେଟା ଛାଡ଼ି ଦେସନ୍। ହ୍ୱାଇଟ୍ ଯେନ୍ ଦିଶୁଛେ ସେ ପାର୍ଟକେ ଖାଲି କୁରି କରି ହଉ କି ଛୋଟ ଛୋଟ କରି କାଟି କରି କରଡି ବନାହେସି। ଗାଁ ଗହଲି ହଉ କି ଟାଉନ୍ ହଉ ଆଜ୍ଞା, ସବୁ ଜାଗାନେ ଇ କରଡିର ଡିମାଣ୍ଡ ଅଛେ। ସବୁ ଜାଗାର ଲୋକ୍ ଇ କରଡି ଖାଏସନ୍। କରଡିଟା ଗୋଟେ ହେଲ୍ଦି ଖାନା ବି ଏ, ଯେନ୍ଟାକି ଜଙ୍ଗଲ ଏରିଆନେ ମିଲ୍ସି। ଏଟା ଦେଖୁନ୍, ଏଇ ଟାଇପ୍ରେ କୁରି କରି କରଡି ବନା ହେସି, ଯେନ୍ଟାକି ମୋର୍ ଓଡ଼ିଆମାନେ ପ୍ରାୟ ଘରେ ଖାଏସନ୍ ରାନ୍ଧିକରି। ଏଟା ଆପଣ ଦେଖିଲେ କରଡି କେନ୍ତା ବନା ହେସି। ଏବେ ଆପଣଙ୍କୁ ମୁଇଁ କହେମି ଇ କରଡିରୁ ହେଣୁଆ କେନ୍ତା ବନସି। ଇ କରଡିକେ ଆଜ୍ଞା ଯଦି ଆପଣ ଗୋଟେ ଡବାରେ ଭରି କରି ବନ୍ଦ କରି କରି 2-3 ଦିନ ରଖବେ, ତାପରେ ଆର୍ 2-3 ଦିନ ଶୁଖାବେ, ତାହେଲେ ସେଟା ହେଣୁଆ ବନିଯାଏସି। ଏଟା କେନ୍ତା ବନସି ଆଜ୍ଞା ମୁଇଁ ବି ନାଇଁ ଜାନିଥାଇ। ଗୋଟେ ଗାଁ ଯାଇଥିଲି, ଦେଖିଲି, ଆପଣଙ୍କୁ ବି ଦେଖାଲି। ଯଦି ଭିଡ଼ିଓ ଭଲ ଲାଗିଥିବା, ଭିଡ଼ିଓକୁ ଲାଇକ୍ ଗୋଟେ କରୁନ୍ ଆଜ୍ଞା, ଆଉ ଗୋଟେ ସେୟାରଟେ କରୁନ୍।